କହୁନୁ ସ୍ୱାମୀ ସ୍ୱାମୀ ହଉଛୁ।
ଯାଉ ବୋଲେ ବାରମ୍ବାର ପଚାରିବ ବୋଲେ ଥରେ ପଚାରିବ ନହେଲେ ଦିଥର ପଚାରିବ, ତିନି ଥର ପଚାରିବ ବୋଲେ ବାବା ହିଟ୍ ହେଇଯାଉଛି।
ହଁ। ହଁ।
ସେଟା ହିଟ୍ ହେଇଯିବ ନା।
ହେବ, ମୁଁ ତୋତେ ପଚାରୁନି ତ ତୋ ଦିହ କାଣେ ହିଟ୍ ହଉଛି?
ଆଉ ଯାଉ ପଚାର ତ ତାର ହିଟ୍ ହେଲେ ମୋର ହେଲେ ହିଟ୍ ହେଇଯାଉଛି ବାବା।
ଆରେ ଏ ଝିଅ।
ଶାନ୍ତି।
ତୋର ଘଇତା ବୋଇଲେ ମୁଁ କିପରି ଜାଣିବି? ତାର ରୂପ ବର୍ଣ୍ଣ ଗୁଣ କହିଲେ ସିନା ମୁଁ ଜାଣିବି।
ଓହୋ, ତମେ କହିବା ତ ରୂପ ଗୁଣ ଖୋଲିକିରି କହିଲେ ଜାଣିବ।
ହଁ।
ଖୋଲିବି?
ଖୋଲେ।
ଏତିକି।
ଖଣ୍ଡା।
ଏତିକି।
କଣ୍ଡା ଆଉ।
ଏତିକି।
ମୁଁ ତୋତେ ଓଢଣା ଖୋଲିବା କଥା କହିଲି?
ତମେ ବେଇଲ।
ବେଇଲେ ନା ବଲ ଦେଲା ବା।
ଏ ହଁ, ମୁଁ ତୋତେ ଓଢଣା ଖୋଲିବା କଥା କହିନି, ତାର ରୂପ ବର୍ଣ୍ଣ ଖୋଲିକିରି ମତେ କହ।
କହିଲ। ଓହୋ, ରୂପ ଖୋଲିକିରି କହିଲେ ଜାଣିବ।
ହଁ।
କେନ୍ଦୁ କାଠ ପରି ଗୋରଟିଏ।
ହଁ।
ଜହ୍ନି ମଞ୍ଜି ପରି ତରଟିଏ।
ଆଚ୍ଛା।
ଉଚ୍ଚ ବୋଲେ ତାଳ ଗଛରୁ ଅଧା।
ହଁ।
ତାପରେ ସିଧା ଚିକଣ ବୋଲେ ଖଜୁରୀ ଗଛର ଓଳି ଆଞ୍ଚି ସାଥୀ।
ଓହୋ, ଏହିପରି ଲୋକ।
ଆଉ ମୁଣ୍ଡଟା ଜାଣିଛ କଣ?
ମୁଣ୍ଡ।
ହଣ୍ଡା ପରି।
ବଡ ମୁଣ୍ଡ।
କାନ ଯାକ କୁଲା ପରି ଛୋଟ ଛୋଟ।
ହଁ। ବଡ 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 ତାର କାନ।
ହଁ, ଆଖି ଯାକ ଗିନା ପରି।
ବଡ ବଡ ଆଖି, ବଲଦ ଆଖି ବି।
ହଁ।
ହଁ।
ଲଙ୍ଗଳ ଗଣ୍ଠି ପରି ନାକ।
ନାକ ବଡ ନାକୁଡା।
ଆଉ ଜିଭ ଜାଣିଛ କେତେ ବଡ?
ହଁ।
ଜିଭଟା ସାପଳ ପରି।
ଏଇ ସାବୁଳ ସାବୁଳ ପରି।
କାଢିବି।
କାଇଁ କାଢତି?
କାଢି ଦେଇ ଦେଖିକିରି।
କାଇଁ କାଢତି?
ତଳେ ଘୋଷାଡ଼ି ଦେଇ ବାବା।
ନାଇଁ, ରଖ ରଖ, ଏବେ କାଢନା।
ଆଉ କେବେ କାଢି?
ନାଟ ଯା ବୁଲି ବୁଲି କାଢିଲା।
ହଁ।
କେତେ ଗୋତାରେ ଗୋତାରେ କି ରକତ କାଢି ଦେଇଛି।
16 ଦିନ କାଢି ଯାଉ, କାଢି ପାରୁନି ବାବା।
ନାଇଁ, 16 ଭିତରେ 5-7 ଦିନ କାଢିଥିବୁ, ଆଉ 7 ଦିନ ଛୁଟି ନେଇଯାଇଥିବୁ।
7 ଦିନ ହେଲେ ବାବା ସିଆଡେ ପଳେଇଥିଲି ବାବା।
ହେଲେ ଏବେ ତୋତେ କାଳୀ ମହାପ୍ରଭୁ ଆଉଥରେ ଆର ବର୍ଷ କାଢୁ ହେଲା, ଏବେ ଆଉ କାଢନା।
ବାଧ୍ୟ କାଢିଦେବି।
ସାବୁଳ ପରି ଯିବ।
ହଁ।
ହେଲେ ଏହିପରି ଲୋକଟି।
ହଁ।
ଝିଅ।
ହଁ।
ମଦ ଖାଉଛି?
ନାଇଁ, ତମର କୋଉ ମାଇପର ଝିଅ ବା?
ଏ ରହ।
ନାଇଁ, ତମର କେତେ ନମ୍ବର ମାଇପର ଝିଅ?
ରବି ମା ମାଇପର ଝିଅ।
ରବି ମାମା ନାଇଁ ତ।
ତା ନାଁ ନାଇଁ କି?
କହି ନା।
ନା।
କହି ନା।
କାଇଁ କହତି?
ନା କହିଲେ ଖରାପ ଭାବିବ।
ଏ ତୋର କେତେ ନାଁ ବାବାକୁ କହିଦେ।
ସାଥୀ।
ଓ।
ମୋ ନାଁ ଧରି ଡାକୁନ।
ତୋ ନାଁ ମତେ କହିଛୁ?
ତମେ କେବେ ପଚାରିଛ?
ହଁ, ସତ କଥା, ମୁଁ ପଚାରିବ ନାହିଁ, ତମେ ସୁତ କାଢିବାକୁ।
ହଁ।
ହେଲା, ବୁଝିଲୁ? ହେଲେ ତୋ ନାଁ ମତେ କହ।
ଗୋଟେ ନାଁ ହେଲା ରଙ୍ଗ।
ହଁ। ରଙ୍ଗବତୀ।
ଇମା, ବତି କିଅଣ ଛତି କିଅଣ ବା, ଖାଲି ତ ରଙ୍ଗ।
ଓ, ଖାଲି ରଙ୍ଗ।
ହଁ।
ଓ, ଆଉ ଗୋଟେ ନା?
ଆଉ ଗୋଟେ ନାଁ ହେଲା ମୀନାକ୍ଷୀ।
ମୀନାକ୍ଷୀ, ଦିଟା ନାଁ।
ଭଲ ଲାଗୁନି?
ହଁ, ବଢିଆ ଲାଗୁଛି।
ସୁନ୍ଦର।
ଆଉ ଗୋଟେ ନା?
ଆଉ ଗୋଟେ ନାଁ ହେଲା ଦୀପାଳି।
ଦୀପାଳି, ହଁ, ଏଇଟା ହେଲେ ଗୋଟେ ଶିବରାତ୍ରି କାମ ଦବ। ହଁ, ଠିକ ଅଛି, ଦୀପାଳି। ଆଉ ଗୋଟେ ନା?
ତମ ବାପା ନେଇଯିବ।
ହେଁ? ଆଉ ଗୋଟେ ନା କଣ?
ଆଉ ଗୋଟେ ନାଁ ଘରକୁ ଗଲେ କହିଦେ।
ଘରୁ ଗଲେ କହିଲେ କିଏ?
ଏତେ ବଡ ସଭାରେ ସେ ନାଁଟା କହିଲେ ଲାଜ ଲାଗିବ ବା।
ନା ଯଦି ତୋତେ ଦେଇଛନ୍ତି ଗଣା ପଛ କରିକି କହିବାକୁ କଣ ଅଛି?
ସେଇଟା ଏକା ମୋ ବୋପା ଦେଇଛି ସେ ନାଁଟା।
ହଁ।
ଦେଇଛି ନା ଆଉ।
ଆଚ୍ଛା, ତ ହେଲା ବାପା ମା ନାଁ ଦେଇଥିବେ ନା ଆଉ କଣ ବାପା ମା ନ ଦେଇକି ଯାଇଥିବେ?
କହି।
ହଁ, କହତି।
କହି।
କହ।
କହି ନା।
କହ।
ଧୀରେ କହିଦି।
ହଁ, କଣ କହିଲୁ? ନାଣ୍ଡି।
ମା ଢାଳି କହୁଛ କିଅଣ ବା?
ହେଲେ ଏଇଟା ତୋ ବୋଉ ପଦର ବୋଲି ନାଁଟା ଦେଇଥିବ ହେଲା। ତା ମାର କିଟନେକେ ବାହାରି ପଡିଛି, ତୋ ବୋଉର ଫୁସଫୁସ ବାହାରି ପଡିଛି, ସେ ଯୁଗେ ନାଁ ଗୁରା ତମ ଦି ସବୁ ଗଣା ବିଛା କରିକି ଦେଇଛନ୍ତି।
ଏଇଟା ଭଲ ଲାଗୁନି?
ହଁ, ଚାରିଟା ନାଁ।
ତାକୁ ପଚାର କେତେଟା ନା।
ମାରି ଏଲେଣ୍ଡ୍ରା।
ମାରି ସୁରା।
ହେଁ?
ମାର ଚାପୁ ବେ।
ଏ ଚଣ୍ଡାଳ ପିଲା, ଆରେ କ ସେପୁ।
ହଁ, ସେପୁରା।
ଆ କଣ ଚାପୁ ହଉଛି? କଣଟା ଚାପି ଦଉର ବ?
ଚାପୁ ନାଇଁ ଆଜ୍ଞା, ସେପୁରା।
ଏଇ ତୋର କେତେଟା ନା?
ମୋର ପାଞ୍ଚଟା ଆଜ୍ଞା।
ତାର ଚାରିଟା ହେଲେ ତୋର ପାଞ୍ଚଟା।
ତାପରେ ଗୋଟେ ମାଡ଼ି ବଇଛି।
ହଁ, ଆଚ୍ଛା, ତୋର ପ୍ରଥମ ନାଁ କଣ କହିଲୁ?
ତା ନାଁଟା କଣ ଆଜ୍ଞା?
ତା ନାଁ ହଉଛି, ପ୍ରଥମ ନାଁ ହେଲା ରଙ୍ଗ।
କେମିତି ହଉଛି ଦେଖୁନ, ଇ ଖାଲି ପି ପକେଇଲା ଭଳିଆ ହଉଛି, ପି ପକେଇଲା ଭଳିଆ।
ପିଇ ଦେବି ଏବେ ଘଡ଼ିଏ ଗଲେ ଆଜ୍ଞା।
ହଁ।
ତା ନାଁ କେଉଁ ବୋଇଲା?
ରଙ୍ଗ।
ତା ନାଁ ରଙ୍ଗକୁ ମୋ ନାଁ ବୁଢା ବେଙ୍ଗ।
ବାह, ରଙ୍ଗକୁ ବେଙ୍ଗ, ରାଜ ଚଟକ। ହଁ, ହେଲେ ଆଉ ଗୋଟେ ନାଁ କହିଲା କଣ? ମୀନାକ୍ଷୀ।
ମୋ ନାଁ ମୁନ୍ନା ଖାନ ହିରୋ।
କି ହିରୋ ପିରି ଦଉଛୁ ହେଲେ ତୁ?
କେମିତି ଦଉଛି ଆଜ୍ଞା?
ଗୋଟେ ପିକ୍ଚର ଟି ବାହାରିଥିଲା ଚନ୍ଦା ମୁଣ୍ଡିଆ ହିରୋ ହେଲା, ସିଏ ମାଇକିନା ଖୋଜି ଖୋଜି ଅନ୍ଧାର ହେଇଗଲା, ସେମିତି ତୁ ହେଲେ ଖୋଜି ଖୋଜି ଅନ୍ଧାର ହେଇଯିବୁ ଆଉ।
ଆଜ୍ଞା, ହିରୋ ନାଇଁ ଆଜ୍ଞା। ମୁନ୍ନା ଖାନ ହିରୋ।
ଓ ସିଏ ତା ନାଁ ମୀନାକ୍ଷୀ ହେଲେ ତୋ ନାଁ ମୁନ୍ନା ଖାନ।
ମୁନ୍ନା ଖାନ।
ହଁ, ଆଉ ଗୋଟେ କହିଲା କଣ ଦୀପାଳି?
ଆଜ୍ଞା। ମୋ ନାଁ ଦି ଫାଳ।
ଆରେ ଢାଳ।
ଆଜ୍ଞା, ଫାଳ ନାଇଁ ଆଜ୍ଞା, ଚେମ୍ବୁଡା ଆଜ୍ଞା।
ତା ନାଁ ଦୀପାଳି କି ତୋ ନାଁ ଦି ଫାଳ।
ଦି ଫାଳ।
ଆଉ ଗୋଟେ କହିଲା କଣ ନାଣ୍ଡି?
ମୋ ନାଁ ନଣ୍ଡା।
ନାଣ୍ଡି କି ନଣ୍ଡା? ଆଚ୍ଛା, ସେଇଟା ତା ବୋଉ ଦେଇଥିଲା ନା?
ନାଇଁ ଆଜ୍ଞା।
ଆଉ ତୋତେ କିଏ ଦେଇଥିଲା ନଣ୍ଡା?
ଆମେ ପିଲା ପିଲା ହେଇଥିଲୁ ଆଜ୍ଞା।
ପିଲା ପିଲା ହେଇଥିଲା।
ଆମ ଗୋସେଇ ମା ଶଣିୟ କରିଥିଲା।
ମାନସିକ କରିଥିଲା। ଆଉ ସହଣୀୟ କଣ କହୁଛୁ?
ଶଣିୟ ଯୋଉଟା ମାନସିକ ସେଇଟା ଆଜ୍ଞା।
ଓ ହିନ୍ଦୀ, ହଉ ହଉ।
ବାଳକୁମାରୀଟେ ବାଳ କାଢିବାକୁ କରିଥିଲା।
କହିଥିଲା।
ତାକୁ 6 ବର୍ଷ ହେଇଥିଲା, ମତେ 7 ବର୍ଷ ହେଇଥିଲା ଆଜ୍ଞା।
ଓ ବର୍ଷୁଟି ସାନ ବଡ ତମ ଦି ଲୋକ।
ତା ଅଣ୍ଟା ଦୌଡି ଝିକି ଛିଡେଇ ଦେଲା, ମୋର ଛିଡେଇ ଦେଲା।
ହଁ,
ମା ଲୋ, ମୋ ପିଲା ମୁଁ କେମିତି ଘଣ୍ଟ ଘୋଡେଇକି ରଖିତା, ମୁଁ ବାଳ କାଢିଦେବି।
ଓହୋ, ହେଲେ ବାଳ କାଟିଦେବେନି ମାନସିକ ରକ୍ଷାରୁ ତମ ଦି ଜଣ ଯାଉ କେବେ ନେଲେ?
ନେଲେ ବେଲେ ଯୋଉଦିନ ମଙ୍ଗଳବାର ଦିନ ପାଳି ପଡିଗଲା।
ତୋତେ କିଏ ତରା ତାରିଣୀ ପାଳି ପଡୁଛି।
ବାଳକୁମାରୀ ପାଳି ଆଜ୍ଞା।
ଓ ସେଇଟା ହେଲେ ମଙ୍ଗଳବାର।
ତାର ହେଲା ମଙ୍ଗଳବାର।
ହଁ
ମୋ ମା ଆଜ୍ଞା ଗୋସେଇ ମା ବୁଢୀ ଲୋକ, ମତେ ଧରି ପଳେଇଲା ଆଜ୍ଞା।
ହଁ, ବୁଢୀ ଲୋକ ଧରି ପଳେଇଲା,
ଆଗେ ତିରେ ନାତିର କାଢି ଦେଇବେ।
ରାତରା କାଢିଦେବେ।
ବଡ ପଥୁଟି ମୂଳେ ମୋ ମା ମୋର କାଢିଦେଲା।
ଓ ତୋ ଗୋସୀମା ତୋତେ କୋଉଠି କାଢିଲା ତୋ ଗୋସୀମା ନେଇକିରି?
କାଢିଦେଲା। ବଡ ପଥୁଟା ମୂଳେ ନଣ୍ଡା କରିଦେଲା ଆଜ୍ଞା।
ପଥର ମୂଳେ।
ହଁ, ମୋ ଗୋସେଇ ବାପା ନେଇକି ତାକୁ ବାଉଁଶ ନଟା ମୂଳେ କାଢିଛି ଆଜ୍ଞା।
ଆଚ୍ଛା, ତାକୁ କିଏ ନେଇଥିଲା? ବାଉଁଶ ନଟ। ଏ ଖରା ହଉଥିଲା, ସେଠି ଛାଇ ହବ ବୋଲି ନେଲା।
ଖରା ହଉଥିଲା, ଛାଇ ହବ ବୋଲି କାଢିଦେଲା। ସେ ଦିନଠୁ ତାର ଉଠୁନି, ମୋର ଉଠୁନି ଆଜ୍ଞା।
ସତେ ହେଲା ତଳ ଯାକ ଓଳୁମୁଞ୍ଜି ସିନା, ତୋର ମଝିଟା ଖାଲି ହେଇଯାଇଛି।
ମଝିଟା ଖାଲି ତଳ ଯାକ ଓଳୁଛି ଆଜ୍ଞା। ନାଇଁ, ତଳଟା ନାଇଁ।
ହେଲେ ସେ ଦିନଠୁ ଦେଲେ ନାଣ୍ଡି ନଣ୍ଡା।
ନାଣ୍ଡି ନଣ୍ଡା।
ଆଚ୍ଛା, ଆଉ ଗୋଟେ ତୋର ଅଧିକ ନାଁ କଣ?
ଅଧିକ ନା ଆଜ୍ଞା।
ହଁ,
ସିଆଡୁ ସିଆଡୁ ନେବେ, ସିଆଡୁ ନେବେ। ଶାବଳ ଚୋରା ଆଜ୍ଞା।
ସାବୁଳ ଚୋର।
ଘୁଷୁରି ମୁହାଁ ଥୋପଡ଼ା ପିଲା ଶାବଳ ଚୋରା
ହଇରେ ଚଣ୍ଡାଳ ପିଲା, ତୋର ମଣିଷ ଆକୃତି ଚୋର ପ୍ରକୃତି।
ଆଜ୍ଞା। ଆଜ୍ଞା।
ସାବୁଳ ହେଲେ ଚୋରଉଛୁ ନାଇଁ?
ଆଜ୍ଞା, ଆମେ ନାଟ କରିବାକୁ ଗଲେ କୋଉ ଥାଲ କୋଉ ଗାଁ ନାଟ କରିବାକୁ ଗଲେ ଆଜ୍ଞା ଖୁଣ୍ଟି ପୋତିବାକୁ ଜାଗା ନାହିଁ ଆଜ୍ଞା।
ଏଇଟା ତା ଗୋସିମା ପାଇଁ ନେଉଛି।
ଖୁଣ୍ଟି ପୋତି ଆଉ ଜାଗା ନାହିଁ।
ଗୋସିମା ପାଇଁ ନଉଛି, ଗୋସିମା ପାଇଁ।
ଜଣେ ଗୋଟେ ଛଡେଡି ବାଇ ଥିଲା।
ହଁ ହଁ
ମୁଁ କହିଲି ମା ସାବୁନଟା ଟିକେ ଦବନି?
ହଁ
ବେଲା ନଉନ ନାଟୁଆ ଲୋକ କି?
ହଁ,
ବେଲୁରୁ ଆଜ୍ଞା ଖୋଲିଦେଲି, ଗାଡିରେ ପକେଇଦେଲି, ଘରୁ ଧରି ପଳେଇଆଇଲି ଆଜ୍ଞା।
ଘରୁ ନେଇଗଲୁ।
ପଳେଇଆଇଲି ଆଜ୍ଞା। ସେ ଏଡେ ମୋଟା ଆଜ୍ଞା, ଏଡେ ବଡ ଗୋଜ, ବଡ ଶାବଳ ବୁଢୀର ଏମିତି ଗୋଜ ଯେ ମୁଣ୍ଡ ଖରାପ ହେଇଯିବ।
ତମ ଘରେ ଅଛି ନା ସେ ସାବୁଳଟା? ହଁ
ମୁଁ ରଖିଛି।
ହଁ, ଠିକ।
କାହାକୁ ହେଲେ ଦେବି, କାହାକୁ ହେଲେ ଦେବି।
ମୁଁ ଭାବୁଥିଲି ଆଗା ଯେ ଏ ସାବୁଳଟା କୋଉଠୁ ଆଣିଛି କୋଉଠୁ ଆଣିଛି ବୋଲି ମୁଁ ଭାବୁଥିଲି। ତୋ ବୋଉ ଗୋଟେ ଦିନ ଧରିଥିଲା ସାବୁଳଟାକୁ। ଆଉ
ଅଛି
ମୁଁ ଦେଖିଛି ଆଗା ଯେ ସିଏ ଛାଡୁନି ମାତ୍ର ସେ ସାବୁଳ ଧରୁଛି ଆଗା।
ବାବା, ଏମିତି କହିବା କଥା କି?
କହିବା କଥା। ହେଲେ ଏ ଝିଅ ଆଉ ତ ଝିଅ ନାହିଁ, ଏ ରଙ୍ଗ
ଏ ମା ଝିଅ ବୋଲି ଆଉ ଏ ମା ଚଣ୍ଡାଳା।
ହେଲେ ସେଇପରି ଲୋକଟି ଏବେ ଅଳ୍ପ ସମୟ ହେଲା ମୋ ସହିତ ବିଜି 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 ହେଲା।
ହେଲେ ସାନ୍ତେ କୁଆଡେ ଗଲା?
ମୁଁ ପଚାରିଲା ବନ୍ଧ ମୂଲି ବନ୍ଧ ନାହିଁ, ସେପଟେ ତିନି ଛକିଆ ଯା, ସେ ପାଇପ ପାଖକୁ ସିଆଡ଼େ ତାକୁ ଘୋଡ଼ିଦେଲି, ସେ ଲାଇନରେ ସିଧା ଯାଇଥିବ, ଯା ଖୋଜି ଖୋଜି ଯା।
ହଁ ସାନ୍ତେ ଯିବି ଯିବି ଯେ ମୋ ଘଇତାକୁ ମୁଁ ଚିହ୍ନି ପାରିବି କି?
ଓ ହଁ ହଁ, କି ଆଶ୍ଚର୍ଯ୍ୟ କଥା କହୁଛୁ, ତୋ ନିଜର ସ୍ୱାମୀଟାକୁ ତୁ ଚିହ୍ନି ପାରିବୁନି?
ଏଇଟା 3 ନମ୍ବରକୁ ଭଡା ଆଣିଛି।
କେତେ ବର୍ଷ ହେଲା ବାହା ହେଲୁଣି ତୁ?
12 ବର୍ଷ ହେଲା।
12 ବର୍ଷ ହେଲା ବିବାହ ହେଲୁଣି, ତୋ ନିଜର ସ୍ୱାମୀଟାକୁ ତୁ ଚିହ୍ନି ପାରୁନୁ?
ସେ ବଡ ଘରେ ରହୁନି ସାନ୍ତେ।
ଘରେ କେବେ ରହୁନି?
ନା।
ମାରି ଏଲେଣ୍ଡ୍ରା, କୁଆଡେ ଯାଉଛୁ ରେ ତୁ ଘରେ ରହୁନୁ?
ମାରି ସୁର ରାହାଡି ଦିନ ଯା କାମ କରୁଛି, ଖାଉଛି ପିଉଛି, ଷଣ୍ଢ ଗୁହାଳେ ଶୋଇ ପଡୁଛି ଆଜ୍ଞା।
ଗଲା ବୁଝିଲୁ, ଛେଳି ଫିଟେଇକିରି କୁଆଡେ ଛାଡି ଦଉଛି, ଏ ଷଣ୍ଢ କୁଆଡେ ତେଣ୍ଡେଇକିରି ଥାଉଛି। ତମେ ନଦୀରେ ବୁଲ ନହେଲେ ପାଣିରେ ବୁଲ, କୁଆଡେ ଯାଉଛୁ ଯା।
ହଁ, ମାତ୍ର ବାବାକୁ ଯୋଉ ମାଡ଼ ଦିଆ ହବ ବାବା ଜାଣିନି।
ହେଲେ ସାନ୍ତେ ଯିବି ଯିବି ଯେ ମୁଁ ସେପଟେ ଖୋଜି ଗଲା ବେଳେ ଏପଟେ ଯଦି ମୋ ଘଇତା ଆଇଲା ବେଳେ ଏଇଠି ବସେଇକିରି ଚା ପାଣି ଦେଇକି ବସେଇଥିବ।
ଯା। ହଁ ହଁ, ତାକୁ ଚା ପାଣି ଦେଉ ନା, ଆହୁରି ନଡିଆ କଦଳୀ ଭାଙ୍ଗାଇ ଦିଅ ତ ପୂଜା ଦେଇଦବୁ। ଆଉ ଏ ମୁନିକା ଗଛ ମୂଳେ ବାନ୍ଧିକିରି ରଖୁ, ବୁଝିଲୁ? ହେଲା।
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନରେ ଗାଇ ଯାଏ କାହା ପାଇଁ ଜାଣେ ନା, ଜାଣେ ନା, ଜାଣେ ନା। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନରେ ଗାଇ ଯାଏ କାହା ପାଇଁ ଜାଣେ ନା, ଜାଣେ ନା, ଜାଣେ ନା। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନରେ
ଗାଇ ଯାଏ କାହା ପାଇଁ ଜାଣେ ନା, ଜାଣେ ନା, ଜାଣେ ନା।
ପରଦେଶୀ
ଚଢ଼େଇ।
ଗୀତ ନୁହେଁ ମୋର ଜୁଇ ଯାଇ ହେନା ସେ ଯେ ମୋ ମନ ବନର ମଇନା। ଗୀତ ନୁହେଁ ମୋର ଜୁଇ ଯାଇ ହେନା ସେ ଯେ ମୋ ମନ ବନର ମଇନା। ଆଜି ସେଇ ମଇନାଟି ଝୁରେ ପୁଣି କାହା ପାଇଁ ଜାଣେ ନା, ଜାଣେ ନା, ଜାଣେ ନା। ମୁଁ ପରଦେଶୀ ଚଢ଼େଇ। ମନେ ଅଛି ମୋର ଆଶା ଅସୁମାରୀ, ନୀଳ ଦରିଆର ନୀଳ ଢେଉ ପରି। ମନେ ଅଛି ମୋର ଆଶା ଅସୁମାରୀ, ନୀଳ ଦରିଆର ନୀଳ ଢେଉ ପରି। ମନେ ଆଜି ଏତେ ଆଶା ସାଇତିଛି କାହା ପାଇଁ
ଜାଣେ ନା, ଜାଣେ ନା, ଜାଣେ ନା।
ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନରେ ଗାଇ ଯାଏ କାହା ପାଇଁ ଜାଣେ ନା, ଜାଣେ ନା, ଜାଣେ ନା। ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନରେ
ଗାଇ ଯାଏ କାହା ପାଇଁ ଜାଣେ ନା, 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 ଜାଣେ ନା।
ସାଥୀ, ତମେ କେଡ଼େ ଖରାପ ଲୋକଟା।
ଓ।
ନାଇଁ ନାଇଁ, ମୁଁ ଖରାପ ଭଲ, ତୁ କି ଜାଣିଲୁ?
ସେମିତି ଜାଣିଲି।
କେମିତି?
ତମେ କହିଲ ଝିଅ ଏପଟେ ଯାଇଛି, ଯା ଗଲି, କାଇଁ କୋଉଠି ଦେଖି ପାରିଲିନି ତ।
ହଁ, ସେପଟେ ଗଲୁ ତୁ ସିନା ସେପଟେ ବୁଲି ବୁଲି ଆଇଲୁ, ସେ ଚଣ୍ଡାଳ ପିଲା ଆଇକିରି ହେ ଦେଖେ ସେଇଠି କୋଉଠି ବଇଛି।
ହଁ। ହଁ। ଏଇଠି କୋଉଠି ବଇଛି?
ଦେଖେ ଦେଖିନେ କୋଉଠି ବସିଥିବ।
ଭଲ ତାକୁ ପାଇ ବୋଲି ଖୋଜୁଛି ସିନା, ସିଏ ମୋର ଖୋଜିବାର ଶେଷ ଠିକଣା। ଭଲ ତାକୁ ପାଇ ବୋଲି ଖୋଜୁଛି ସିନା, ସିଏ ମୋର ଖୋଜିବାର ଶେଷ ଠିକଣା। ହାତ ବଢ଼େଇଲେ ହାତ ପାଏନା, କେବେ ଧରା ଦିଏ କେବେ ଦିଏ ନା। ଛାଇ ପରି ଥାଏ ସିନା, ଛାଇ ପରି ଥାଏ ସିନା, ଛୁଇଁ ହୁଏ ନା, ଛୁଇଁ ହୁଏ ନା। ଭଲ ତାକୁ ପାଇ ବୋଲି ଖୋଜୁଛି ସିନା, ସିଏ ମୋର ଖୋଜିବାର ଶେଷ ଠିକଣା। ସାଥୀ।
ଦେଖେ ଦେଖେ, ସେଇଟା ସେଇଟା।
ଏଇଟା ମୋର ନାହିଁ।
ତୋର ନାଇଁ?
ନା।
ଆଉ ସେଟା କିଏ?
ମୁଁ ଯେତେବେଳେ ଧରିଲି ମୋ ହାତକୁ ଖାଲି ମୁଠା ମୁଠା ଲାଗିଲା।
ହଁ,
ଅଠାଳିଆ ହେଇକି ଲାଗିଲା।
ଅଠାଳିଆ ଲାଗିଛି।
ହଁ।
ହେଲେ ଏଇଟା
ଏଇଟା।
ଦଣ୍ଡାଟରେ ପଳେଇଥିଲା, ଖାଇ ଦେଇକିରି ମୁଣ୍ଡରେ ପୋଛି ଦଉଥାଇ ଏଇଟା ହେଲା।
ହ୍ୟାଲୋ।
ଏଇଟା।
ହଁ।
କିଏ ବେ ବାଲୁ ବାଲୁ ହଉଛୁ? ଜୟ ଜଗନ୍ନାଥ ହେ ଜଗତର ନାଥ କିଏ କିଏ?
ଚଣ୍ଡାଳ ପିଲା କାହାଣୀ ଗୀତ ବୋଲୁଛ, ଇଏ ଇଏ ହଉଛୁ ରେ।
ମହାପୁରୁ ଡାକୁଛି ଆଜ୍ଞା।
ମହାପୁରୁ।
ଡାକୁଛି ମହାପୁରୁକୁ।
ଆ ଡାକୁଛୁ ତ, ଇଏ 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 କଣ ହଉଛୁ?
ଆଳ ପେଡେ ଦଉନା ଆଜ୍ଞା।
ଆଳା ବେତେ ଉପରେ। କାଇଁ କାଇଁ କାଇଁ?
ଜୟ ଜଗନ୍ନାଥ ହେ ଜଗତର ନାଥ କିଏ ତୁମେ ନ ରଖିଲେ ମୁଁ ହେବି ଅନାଥ କିଏ ଜଗି ବଲେ ଯାର ନ ପାଜି ଆଜି ଅନ୍ତ ଜଗିବି କି ସମହି ଜଗି ନୁହଇ ଜଞ୍ଜାଳରେ ପଡ଼ି ହେ ଆତୁରେ କଇ ରଖ ରଖ ଦିଗମ୍ବର ରଖ ମହାବାହୁ ନହେଲେ ଛାଡ଼ିଦେବି ପଞ୍ଚ ଆଶା ତେହୁ। ଓମ୍ ଶ୍ରୀମତ ମତ ଭାଗବତ ଗୀତା ଆୟା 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 ଆୟା
ଇଆଡ଼ା।
ପୁରା କ୍ଲିୟର।
ଇଆଡ଼ା ଆଇଲୁ।
ପୁରା କ୍ଲିୟର ଭାଇ।
ଆରେ ବୋପା ରବି।
ପୁରା କ୍ଲିୟର ଆଜ୍ଞା।
ଏ ପୁଅ, ଆ ଆ ଆ।
ନମସ୍କାର।
କୁଆଡେ ନମସ୍କାର କରୁଛୁ?
ଆଜ୍ଞା ନମସ୍କାର ଆଜ୍ଞା।
ଏ ଝିଅ, ତା ନିଶା ଛାଡିନି।
ଆଉ ଥରେ ଝିଅ।
ଏ ରଙ୍ଗ।
ଆଜ୍ଞା।
କେନ୍ତା ହେଲା?
ତାର ନିଶା ଛାଡିନି।
ଏଇପଟେ ଦେଖିଥିଲି।
ଏଇଟା ମୂଳ କାନିଟା ବୁଲେଇକିରି ତା ନିଶା ଛଡେଇଲେ ସିଏ ସିଧା ମୋ ପାଖକୁ ଆଇବ, କଥା ହଉଛି।
କିନି ବୁଲେଇବି?
ଆଜ୍ଞା ର ଛାଡ଼ିଗଲା ଆଜ୍ଞା।
ମାଧୁରୁ କାହାକୁ?
ଛାଡ଼ି।
ଛାଡିଗଲା।
ଦାଦା ନମସ୍କାର, ବାବା ନମସ୍କାର।
ଏଥର ଛାଡିଗଲା।
ହରେ କୃଷ୍ଣ ନିତାଇ ଗୌର ରାଧେ ଶ୍ୟାମ।
ଏ।